ଛାତ୍ରୀ ଲଣ୍ଡନରେ ପାଠ ପଢ଼ୁଥିଲେ, କରୁଥିଲେ ବଡ଼ ଚାକିରି। ମନ ଲାଗିଲାନି କାମରେ, ଫେରି ଆସିଲେ ଭାରତ। ଏବେ ଜଣେ ସଫଳ ଚାଷୀ। ତୁଚ୍ଛ କଲେ ଚାକିରି, କୋଟି କୋଟି ଟଙ୍କାର ଦରମା, ଭାରତ ଫେରି କରୁଛନ୍ତି ଚାଷ। ସେ ହେଉଛନ୍ତି ମହିଳା ଉଦ୍ୟୋଗୀ ସ୍ୱାତି ପାଣ୍ଡେ। ସେ ଜଣେ ଉଚ୍ଚଶିକ୍ଷିତା ଆଇଆଇଟି ଛାତ୍ରୀ। ଲଣ୍ଡନ ଇମ୍ପେରିଆଲ କଲେଜରେ କରୁଥିଲେ ହାୟର ଷ୍ଟଡି। ପରେ ବିଦେଶରେ କଲେ ଚାକିରି, ପାଉଥିଲେ ମୋଟା ରକମର ଦରମା। ହେଲେ ମନ ଲାଗୁନଥିଲା। ତେଣୁ ଚାକିରିର 4 ବର୍ଷ ପରେ ସବୁକିଛି ଛାଡ଼ିଦେଲେ, ଫେରି ଆସିଲେ ଭାରତ ଆଉ ନିଜ ଗାଁକୁ ଯାଇ ଆରମ୍ଭ କଲେ ଚାଷ। ନିଜର ଏକ ଷ୍ଟାର୍ଟଅପ୍ କମ୍ପାନୀ କରି ଅନେକଙ୍କୁ ଦେଲେ ନିଯୁକ୍ତି। ଭଲ ଚାଲିଲା କାମ। ଦୀର୍ଘ 7 ବର୍ଷ ପରେ ଏବେ ତାଙ୍କ କମ୍ପାନୀରେ 100 ଜଣ କାମ କରୁଥିବା ବେଳେ ଯାହାର ମୂଲ୍ୟ ଏବେ ପହଞ୍ଚିଛି 250 କୋଟିରେ। ବଡ଼ କଥା ହେଉଛି, ସେ ଜଣେ ମହିଳା। ତାଙ୍କୁ ଏବେ କହିପାରିବା ଜଣେ ସକ୍ସେସଫୁଲ ୟଙ୍ଗ ଏଣ୍ଟରପ୍ରିନିୟର। ସେ ଏବେ ଅରୋଭେରିଆଲ ବିଲ୍ଡିଂ ଦ ପୋଷ୍ଟ ସୁଗର ୱାର୍ଲଡର ସିଇଓ। ସ୍ୱାତି କୁହନ୍ତି, ଏଣ୍ଟରପ୍ରିନିୟର ହବାର କୌଣସି ଦକ୍ଷତା ତାଙ୍କ ପାଖରେ ନଥିଲା। ସେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର, ତାଙ୍କ ବାପା ଜଣେ ସାଇଣ୍ଟିଷ୍ଟ। ଆଇଆଇଟି ଗ୍ରାଜୁଏସନ କରିବା ପରେ ଲଣ୍ଡନ ଇମ୍ପିରିୟଲ କଲେଜରେ ହାୟର ଷ୍ଟଡି କରୁଥିଲେ। ପରେ ଲଣ୍ଡନରେ ମିଳିଗଲା ଚାକିରି। ଜୀବନ ଖୁବ୍ ଭଲ ଚାଲିଥିଲା। ସେ କ୍ୟାରିୟରରେ ଖୁବ୍ ଗ୍ରୋ ବି କରୁଥିଲେ। କିନ୍ତୁ ତାଙ୍କୁ ଲାଗୁନଥିଲା ସାଟିସ୍ଫ୍ୟାକ୍ସନ। ଭିନ୍ନ ଭିନ୍ନ ଇଣ୍ଡଷ୍ଟ୍ରିର ଲୋକଙ୍କ ସହ କଥା ହେଲେ, ଖୁବ୍ ରିସର୍ଚ୍ଚ କଲେ। ପରେ ଲଣ୍ଡନରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଷ୍ଟିଭିଆ ବିଷୟରେ ଆଇଡିଆ ଦେଲେ, ଯାହାକି ମିଠା ଲାଗିବ କିନ୍ତୁ ସେଥିରେ ଆଦୌ କ୍ୟାଲୋରି ନଥିବ। ଏହାକୁ ଡାଇବେଟିସ୍ ରୋଗୀମାନେ ଖାଇପାରିବେ। ଲଣ୍ଡନର ବିଭିନ୍ନ କ୍ୟାଫେରେ ଏହାକୁ ବ୍ୟବହାର କରାଯାଏ। ସ୍ୱାତିଙ୍କୁ ସେ ସମୟରେ ତାଙ୍କ ମାଆଙ୍କ କଥା ମନେ ପଡ଼ିଥିଲା, କାହିଁକିନା ତାଙ୍କ ମାଆଙ୍କୁ ବି ହୋଇଥିଲା ଡାଇବେଟିସ୍ ଆଉ ତାଙ୍କୁ ମିଠା ଖାଇବାକୁ ପୁରା ବାରଣ ଥିଲା। ସ୍ୱାତି କୁହନ୍ତି, ସେ ସମୟରେ ମୁଁ ଭାବିଲି ଜଣେ ଡାଇବେଟିସ୍ ରୋଗୀ କାହିଁକି ମିଠା ଖାଇପାରିବନି? ମୁଁ ଖୁବ୍ ରିସର୍ଚ୍ଚ କଲି ଆଉ ଭାବିଲି ଏଇ ଷ୍ଟିଭିଆ ପ୍ଲାଣ୍ଟ ଲଗାଇବି। ତ ସେତେବେଳକୁ ଜଣା ନଥିଲା ଜଣେ ବ୍ୟକ୍ତି ଦିନକୁ କେତେ ସୁଗାର ନେବା ଉଚିତ ଓ କେତେ ନାହିଁ। କିନ୍ତୁ ଷ୍ଟିଭିଆ ଏମିତି ଏକ ଜିନିଷ ଥିଲା ଯାହା ଫୁଡ ଇଣ୍ଡଷ୍ଟ୍ରିକୁ ବଦଳାଇ ଦେବାର ଦକ୍ଷତା ରଖିଥିଲା। ତେଣୁ ମୁଁ ନିଷ୍ପତ୍ତି ନେଲି ଷ୍ଟିଭିଆ ଚାଷ କରିବି। ଭାରତ ଆସିବା ପରେ ସବୁକିଛି ମୋ ପାଇଁ ଖୁବ୍ ଟଫ୍ ଥିଲା। ଫାର୍ମ ପାଇଁ କିଛି ଆଇଡିଆ ନଥିଲା। ତାପରେ ମୁଁ ଖୁବ୍ ରିସର୍ଚ୍ଚ କଲି ଆଉ ଚାଷ କଲି, ସଫଳ ବି ହେଲି। ଏବେ ପରବର୍ତ୍ତୀ 5 ବର୍ଷ ମଧ୍ୟରେ ଏହି ଚାଷ ଅତି କମ୍ରେ 5000 କୃଷକ ପରିବାରକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବାକୁ ଆଶା ରଖିଛନ୍ତି। ଏହା ସହ ଖାଦ୍ୟକୁ 3.1 ଟ୍ରିଲିୟନ କ୍ୟାଲୋରି ହଟାଇବାକୁ ଯୋଜନା ରଖିଛନ୍ତି ସ୍ୱାତି। ଏବେ ଆପଣ ଭାବୁଥିବେ ଷ୍ଟିଭିଆ କ'ଣ? ଏହା ଏମିତି ଏକ ଚାରା ଯାହା ସୁସ୍ଥ, ପ୍ରାକୃତିକ ଏବଂ ବିନା କ୍ୟାଲୋରିଯୁକ୍ତ ମିଠା, ଯାହା ଉଦ୍ଭିଦ ଉତ୍ସରୁ ଆସିଥାଏ। ଚିନି ଭଳି ମିଠା, ହେଲେ ଯଥେଷ୍ଟ କମ୍ ଜଳ ଓ ଜମି ବ୍ୟବହାରରେ ଏହି ଚାଷ କରିହୁଏ। ମଧୁମେହ ଓ ମେଦବହୁଳତା ଦ୍ୱାରା ପ୍ରଭାବିତ ଲୋକମାନଙ୍କ ପାଇଁ ଏହା ଖୁବ୍ ଭଲ। Bureau report, Pramay news7.com।